ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଶୁଣ ସନ୍ତାନ, ତୁ ସବୁବେଳେ ନିଜ ଅତୀତକୁ ନେଇକି କାହିଁକି ଦୁଃଖରେ ରହୁଛୁ? ତୁ ସବୁବେଳେ ମନେ ମନେ ବହୁତ କାନ୍ଦୁଛୁ ତୋ ଅତୀତ କଥା ଭାବିକି। କିନ୍ତୁ ତୁ ସେ ଅତୀତକୁ ପଛରେ ଛାଡ଼ିଦେ, କାରଣ ଅତୀତକୁ ନେଇ କେବେ ଆଗକୁ ବଞ୍ଚି ହୁଏନି। ଯାହା ଅତୀତରେ ଘଟିଯାଇଛି ତାକୁ ସେଇଠି ହିଁ ଛାଡ଼ି ନୂଆ ଜୀବନ ଆରମ୍ଭ କର, କାରଣ ସିଏ ତୋ କର୍ମଫଳ ଥିଲା, ତତେ ସେଇଟା ହିଁ ଭୋଗିବାର ଥିଲା। ତୋ ପୂର୍ବଜନ୍ମର କର୍ମଫଳ ପାଇଁ ତତେ କିଛି ଦୁଃଖ ଭୋଗିବାର ଥିଲା, ତୁ ଭୋଗି ସାରିଛୁ। ହେଲେ ସେଇ ଅତୀତର ଅପମାନକୁ ତୁ ଏପର୍ଯ୍ୟନ୍ତ କାହିଁକି ଭୁଲି ପାରୁନୁ? ତାକୁ ନ ଭୁଲିଲେ ତୁ କ'ଣ ଆଗକୁ ବଢ଼ିପାରିବୁ? ତେଣୁକରି ତାକୁ ସେଇଠି ଛାଡ଼େ। ଆଗକୁ ବଢ଼ିବା ପାଇଁ ହେଲେ ମନରେ ବିଶ୍ୱାସ, ଭକ୍ତି ରଖ ଯେ କି ମୋ ବାବା ମୋତେ ନିଶ୍ଚିନ୍ତ ଆଗକୁ କିଛି ଉନ୍ନତି କରେଇବେ। ତୁ ଆଗକୁ ବହୁତ ବଡ଼ ଉନ୍ନତି କରିବାକୁ ଯାଉଛୁ, ବହୁତ ବଡ଼ ନାଁ କରିବାକୁ ଯାଉଛୁ। ଲୋକମାନେ ତୋର ଜୟ ଜୟକାର କରିବେ। ତୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବୁ, ଆଗକୁ ଗଲେ ସମସ୍ତଙ୍କୁ ସହାୟ ହେବୁ, କାରଣ ମୋ ଆଶୀର୍ବାଦ ତୋ ସହିତ ଅଛି। ତେଣୁକରି ଜୀବନରେ ଏମିତି ଅନେକ ବାଧାବିଘ୍ନ ଆସେ। ଆମ ପୂର୍ବ ଅର୍ଜିତ କର୍ମଫଳ ପାଇଁ ଆମକୁ ବହୁତ ଦୁଃଖ ସହିବାକୁ ପଡ଼େ। ସମସ୍ତଙ୍କ ଜୀବନରେ ଝଡ଼ ସୃଷ୍ଟି ହୁଏ, କିନ୍ତୁ ସେଇ ଝଡ଼ କ'ଣ ସବୁଦିନ ପାଇଁ ରହେ? ସେ ଝଡ଼ ଆସିବ, ପୁଣି ଯିବ, ପୁଣି ନୂଆ ସକାଳ ହେବ, ପୁଣି ନୂଆ ଜୀବନ ଆରମ୍ଭ ହେବ। ତୁ କାହିଁକି ସେଇ ପଛ କଥାକୁ ସବୁବେଳେ ଭାବୁଛୁ? ତୁ କହୁଛୁ କି ବାବା, ମୁଁ ଯେତେ ଚେଷ୍ଟା କରୁଛି ତାକୁ ଭୁଲି ପାରୁନାହିଁ। ଶୁଣ ସନ୍ତାନ, ତୁ ସବୁବେଳେ ମୋ ଉଦିକୁ ମୁଣ୍ଡରେ ଲଗା, ମୋ ଉଦିକୁ ପାଣିରେ ମିଶେଇକି ପିଇ ଏବଂ ମୋ ନାମ ସବୁବେଳେ ଜପ କର। ସବୁବେଳେ ସକାଳେ ଓ ସନ୍ଧ୍ୟାବେଳେ ମୋ ନାମ ଜପ କର, ମୋ ସାଇ ମନ୍ତ୍ରକୁ ଜପ କର, ମୋ ନାଁକୁ ଜପ କର, ମୋ ମନ୍ତ୍ର ପାଠ କର, ଓମ୍ ସାଇନାଥ। ଆଜି ଖରାପ ସମୟ ଚାଲିଥିଲା, ସେଥିପାଇଁ ଖରାପ ହେଉଥିଲା। ସେଇ କଥାକୁ ଭାବି ଆମେ ଜୀବନ ସାରା ତ ବଞ୍ଚିପାରିବା ନାହିଁ। ତେଣୁ ତୁ ସବୁବେଳେ ନୂଆ ଚିନ୍ତା କର, ବିଶ୍ୱାସ ରଖି ମନରେ ଆଗକୁ ବଢ଼। ସବୁବେଳେ ଭାବେ ସାଇ ବାବାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି। ତୁ ସେଥିପାଇଁ ପଛ କଥାକୁ ଭୁଲିଯା। ତୁ ଭୁଲିବା ପାଇଁ ମୋ ମନ୍ଦିରକୁ ଆସ। ଆସିକି ମୋ ମନ୍ଦିର ଆଗରେ ମୋ ପାଖରେ ବସି ତୋ ଦୁଃଖ ଜଣେଇ ଯା, ଦେଖିବୁ ତୋ ମନ ବହୁତ ହାଲକା ହୋଇଯିବ। ତୁ ତୋ ପଛ କଥାକୁ ଭୁଲି ପୁଣି ନୂଆ ଜୀବନ ସୃଷ୍ଟି କରିବୁ। ମୁଁ ତ ସେଥିପାଇଁ କହିଛି, ସବୁବେଳେ ମୋ ନାମ ଜପ କର, ବିଶ୍ୱାସ ରଖ, ସାଇବାବା ସବୁ ଠିକ୍ କରିଦେବେ। ତୁ ଆଉ ପଛ କଥାକୁ ଭାବେନା ସନ୍ତାନ। ଯାହା ଘଟିବାର ଥିଲା ତାକୁ ତ କେହି ରୋକିପାରିବେନି। ଯାହା ଘଟିବାର ଅଛି ତାହା ନିଶ୍ଚିନ୍ତ ଘଟିବ। ହେଲେ ତାକୁ ଆମେ ତ ଜୀବନ ସାରା ସେଇ କଥାକୁ ଭାବିକି ବଞ୍ଚିପାରିବାନି। ଆମେ ନୂଆ ଜୀବନର ଆରମ୍ଭ କରିବା, ନୂଆ ସକାଳର ଆରମ୍ଭ କରିବା, ଆମ ଜୀବନରେ କିଛି କରିବା, ଆମ ପରିବାରଙ୍କ ପାଇଁ କିଛି କରିବା। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତୋ ପରିବାରଙ୍କର କ'ଣ ହେବ? ତତେ ନେଇକି ଯେଉଁମାନେ ବଞ୍ଚୁଛନ୍ତି ତାଙ୍କର କ'ଣ ହେବ? ତୁ ସେଥିପାଇଁ ସବୁବେଳେ ମନରେ ଭକ୍ତି ଏବଂ ବିଶ୍ୱାସ ରଖିକି, ମୋ ଉପରେ ଭରସା ରଖିକି ଆଗକୁ ବଢ଼। ତୋ ପାଇଁ ଆଗକୁ ବଡ଼ ଉନ୍ନତିର ବାଟ ଖୋଲିଗଲାଣି। ତୁ ବହୁତ ଉପରକୁ ଉଠିବୁ। ଲୋକମାନେ ତୋର ଜୟ ଜୟକାର କରିବେ। ଯେତିକି ଅପମାନ ଲୋକମାନେ ତୋତେ ଦେଉଛନ୍ତି ନା, ସେଗୁଡ଼ାକ ସବୁ ଭୁଲିଯା, ସେ ପୁଣି ଫେରିଆସିବ। ଆଜି ଲୋକ କହୁଛନ୍ତି, ଯେତେବେଳେ ତୁ ପୁଣି ଉନ୍ନତି କରି ପୁଣି ଉପରକୁ ଉଠିବୁ, ଲୋକମାନେ, ସେଇ ଲୋକମାନେ ସେସବୁ ଭୁଲି ଯାଇଥିବେ, ପୁଣି ତୋର ଜୟ ଜୟକାର କରିବେ। କିନ୍ତୁ ତୁ ଯଦି ସେଇ କଥାକୁ ଏବେ ଭାବିକି ବସିବୁ, ସବୁବେଳେ ମନରେ ମନେ ମନେ କାନ୍ଦିବୁ, ତୁ ଭାଙ୍ଗି ପଡ଼ିବୁ ସନ୍ତାନ, ଆଗକୁ କିଛି କରି ହିଁ ପାରିବୁନି। ତୁ ସବୁବେଳେ କହୁଛି, ବାବା ମୋତେ ତମ ପାଖକୁ ନେଇଯାଅ। କାହିଁକି ସନ୍ତାନ? ତୁ ମୋ ଉପରେ ବିଶ୍ୱାସ ରଖ। ମୋ ଉପରେ ବିଶ୍ୱାସ ରଖି ତୁ ଯଦି ଆଗକୁ କିଛି କାମ କରିବୁ, ତୁ ନିଶ୍ଚିନ୍ତ ଉପରକୁ ଉପରକୁ ଉଠିବୁ। ତୋତେ ମଣିଷ ଜନ୍ମ ମିଳିଛି, ତୁ ନିଜ ଜୀବନକୁ ଅମୂଲ୍ୟ ବୋଲି ଭାବି ସେ କଥାକୁ ସବୁ ଭୁଲି ଆଗକୁ ବଢ଼। ଦେଖିବୁ ତୋର ସବୁ ଆଗକୁ ଭଲ ହେବ, କାରଣ ମୁଁ ତୋ ସହିତ ସବୁ ଜନ୍ମରେ ଅଛି। ଏ ଜନ୍ମରେ ବି ମୁଁ ତୋ ସହିତ ଅଛି। କିନ୍ତୁ ତୋର ଯେଉଁ କର୍ମଫଳ ଭୋଗିବାର ଥିଲା ତାକୁ ତ ମୁଁ ରୋକିପାରିବିନି। ଯାହା କର୍ମଫଳ ଯାହା ଭୋଗିବାର ଅଛି ସେ ନିଶ୍ଚିନ୍ତ ଭୋଗିକି ଏଠୁ ଯିବ।
କିନ୍ତୁ ତୋ ମନରେ କେବଳ ବିଶ୍ୱାସ ରଖ, କେବଳ ଭରସା ରଖ ଯେ ତୋର ଏ ଦିନ କଟି ପୁଣି ନୂଆ ଜୀବନ ସୃଷ୍ଟି ହେବ, ନୂଆ ଉନ୍ନତି ଆଡ଼କୁ ତୁ ଯିବୁ, ନୂଆ ସକାଳ ତୋ ପାଇଁ ପୁଣି ଉଇଁବ। ତେଣୁକରି ତୁ ସେ ପଛ କଥାକୁ ସବୁ ଭୁଲିଯା, ନୂଆ ଜୀବନ ଆରମ୍ଭ କର। ମୋ ଫଟୋ ଆଗରେ ପୂଜାର୍ଚ୍ଚନା କରି ତୁ ମୋ ମନ୍ତ୍ରକୁ ପଠନ କର। ମୋ ଉଦିକୁ ମୁଣ୍ଡରେ ଲଗେଇ ସବୁବେଳେ ପାଣି।